ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜଧାନୀରେ ବେଆଇନ ଦେଶୀ ମଦ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ସାଲିଆ ସାହିର ବିଭିନ୍ନ ସ୍ଥାନରେ ଫ୍ଲାଇଂ ସ୍କ୍ୱାଡ୍, ଭୁବନେଶ୍ୱର ଅବକାରୀ ବିଭାଗ, ନୟାପଲ୍ଲୀ ଥାନା ପୋଲିସର ମିଳିତ ଚଢ଼ାଉରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଦେଶୀ ମଦ ଜବତ ହେବା ସହ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରିଛି ବିଭାଗ। ଦେଶୀ ମଦ କାରଖାନା ଚଳାଇଥିବା 4 ଜଣ ଲୋକଙ୍କୁ ଅଟକ ରଖାଯାଇଛି। ନିର୍ବାଚନ ସମୟରେ ସମସ୍ତ ବେଆଇନ ମଦ କାରଖାନା ସମୟରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ କରାଯାଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଲିଆ ସାହିର ଅଧିକାଂଶ ସ୍ଥାନରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବାକୁ ତନାଘନା ଚଳାଇଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହାକି ସୂଚନା ମିଳିଛି ରାଜଧାନୀରେ ବେଆଇନ ଦେଶୀ ମଦ ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି ଏବଂ ସାଲିଆ ସାହିର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। କ'ଣ ରହିଛି ଅପଡେଟ୍ ସୂଚନା ପ୍ରିୟ?
ଦେଖନ୍ତୁ କାଦମ୍ବରୀ, ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ମଦ, ବେଆଇନ ମଦ ଏବଂ ବ୍ରାଉନ ସୁଗାର, ଡ୍ରଗ୍ସ ଭଳି କାରବାର କେମିତି ରୋକାଯାଇ ପାରିବ, ସେଥିପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି। ଏବଂ ତାପରେ ଯୋଉ ମିଳିତ ଚଢ଼ାଉ ରହିଛି, ନୟାପଲ୍ଲୀ ଥାନା ପୋଲିସ ରହିଛନ୍ତି, ଭୁବନେଶ୍ୱର ଅବକାରୀ ରହିଛନ୍ତି, ତା ସହିତ ଫ୍ଲାଇଂ ସ୍କ୍ୱାଡ ରହିଛନ୍ତି। ତିନୋଟି ଟିମ୍ ମିଳିତ ଚଢ଼ାଉରେ ଆଜି ସକାଳୁ ସକାଳୁ ସାଲିଆ ସାହିର ନୀଳକଣ୍ଠ ନଗର ଏବଂ ନୟାଗଡ଼ ନଗର, ଏମିତି ସବୁ କିଛି ନଗର ରହିଛି, ସେଇ ସବୁ ନଗରରେ ବେଆଇନ ଦେଶୀ ମଦ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ବିପୁଳ ପରିମାଣରେ ସେଠି ଦେଶୀ ମଦ ତିଆରି ହେଉଥିଲା, ଯାହାକି ସୂଚନା ମିଳିଥିଲା ତାକୁ। ଏବଂ ତାପରେ ସେମାନେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବର୍ତ୍ତମାନ ଟାଙ୍କିର ଯୋଉ ଦେଶୀ ମଦ ତିଆରି ହେଉଥିବା ସାମଗ୍ରୀ ସହିତ ଏବଂ ଟାଙ୍କି ମଦ ସମସ୍ତ ପ୍ରକାର ଜବତ କରିଛି ସାମଗ୍ରୀକୁ। ତା ସହିତ 4 ଜଣ ବର୍ତ୍ତମାନ ତାଙ୍କର ଯୋଉ ମଦ ତିଆରି କରୁଥିଲେ ଏବଂ ମଦର ଯଦି କୁହାଯିବ ସେମାନେ ମଦ ହିଁ ସେଠି ଫ୍ୟାକ୍ଟ୍ରି କରିଥିଲେ, ସେଇ ସବୁ 4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛନ୍ତି ଟିମ୍। ତା ସହିତ ଦେଶୀ ମଦ ଅଧିକରୁ ଅଧିକ ସାଲିଆ ସାହି ଭିତରେ ଚାଲୁଛି, ତେଣୁକରି ୟାକୁ ରୋକ ଲଗାଯାଇ ପାରିବା ପାଇଁ ଏହି ଚଢ଼ାଉ ଚାଲିଛି। ଏବଂ ନିର୍ବାଚନ କମିଶନଙ୍କ ମଧ୍ୟ ନିର୍ଦ୍ଦେଶ ରହିଥିଲା ଯେ ସମସ୍ତ ପ୍ରକାର ବେଆଇନ ଯେତେ ତିଆରି ହେଉଛି ସେସବୁକୁ କେମିତି ରୋକ ଲଗାଇ ପାରିବ, ସେଥିପାଇଁ ଚଢ଼ାଉ କରାଯାଉ। ତେଣୁକରି ତାରି ନିର୍ଦ୍ଦେଶରେ ହିଁ ଏଭଳି ଚଢ଼ାଉ ଚାଲିଛି। ଏବଂ ଯାହା ଫ୍ଲାଇଂ ସ୍କ୍ୱାଡର ଯାହା ସୂଚନା ମିଳିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ସାଲିଆସାହିର ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲୁଛି ଏବଂ ଅନ୍ୟାନ୍ୟ କେଉଁ ଲୋକମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ଆଉ ଏବଂ ଦେଶୀ ମଦ ଏତେ ବିପୁଳ ପରିମାଣରେ ତିଆରି କରୁଥିଲେ ଖୁଲମ ଖୁଲା, ସେସବୁକୁ ନେଇ ମଧ୍ୟ ତନାଘନା କରୁଛନ୍ତି ଏବଂ ଗିରଫ କରିବାକୁ ମଧ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କୁ ଅଟକ ରଖି ପଚରାଉଚରା ଚାଲୁଛି ଏବଂ ସେମାନଙ୍କୁ ମଧ୍ୟ ପର ସମୟରେ ଗିରଫ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ଯଦି ସାଲିଆସାହିରେ ଏକ ପେଣ୍ଠସ୍ଥଳୀ ପାଲଟିଛି ଦେଶୀ ମଦ, ତା ସହିତ ବ୍ରାଉନ ସୁଗାର। ଯେଭଳି ଭାବେ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର ଧରିବା ପାଇଁ ଗଲାବେଳକୁ ପୋଲିସକୁ ମଧ୍ୟ ମାଡ଼ ହୋଇଥିଲା, ସେ ସବୁକୁ ନେଇକି ମଧ୍ୟ ବର୍ତ୍ତମାନ ସାଲିଆସାହିରେ ଏକ ଅପରାଧର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ସାଲିଆସାହି ଭିତରେ ହିଁ ସବୁ ଅପରାଧର କ୍ରାଇମର ଚାଲିଛି ବ୍ଲୁ ପ୍ରିଣ୍ଟ। ସେଥିପାଇଁ ସେଠି ମଧ୍ୟ ବର୍ତ୍ତମାନ ନଜର ରଖିଛି କମିଶନର ପୋଲିସ ଏବଂ ତା ସହିତ ଅବକାରୀ ବିଭାଗ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ରାଜଧାନୀରେ ବେଆଇନ ଦେଶୀ ମଦ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ସାଲିଆସାହିର ବିଭିନ୍ନ ସ୍ଥାନରେ ଫ୍ଲାଇଂ ସ୍କ୍ୱାଡ୍, ଭୁବନେଶ୍ୱର ଅବକାରୀ ବିଭାଗ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରଖିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ।